ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ତ ଏହି ଦିନଟିକୁ ତ ଆମେମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆହୁରି ଗୋଟେ ଦିନ ହେଉଛି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ଏହି ଦିନରେ ତ ଆପଣମାନେ ଜାଣିଛନ୍ତି, ସବୁ ପିଲାମାନେ ସ୍କୁଲ, ଟ୍ୟୁସନ୍, ଯିଏ ବି ଯେଉଁଠି ପିଲାମାନେ ପାଠ ପଢ଼ନ୍ତି, ସେଇଠି ତ ବିଦ୍ୟାଳୟରେ ନିହାତି ସରସ୍ୱତୀ ପୂଜା ହେଉଛି। ତ ଆପଣମାନଙ୍କର ଏହି ଦିନଟି ଭଲରେ କଟୁ ବୋଲି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଚାଲନ୍ତୁ ଦେଖିବା ଆଜି ଏଇ ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ତ ଆଜି ଆଈ ଘରେ ସରସ୍ୱତୀ ପୂଜା ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସରସ୍ୱତୀ ପୂଜାର କିଛି କିଛି ଦେଖାଉଛି କ୍ଲିପ୍ ଆପଣମାନଙ୍କୁ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ନିହାତି ମୋତେ କହିବେ ଆପଣମାନେ କେମିତି କରନ୍ତି, କ'ଣ କରନ୍ତି, ଆପଣମାନେ ନିହାତି ଭାବରେ କହିବେ। ହଁ ସାଙ୍ଗମାନେ, ମୁଁ କହି ରଖୁଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେହି ବି ମଝିରୁ ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, ଆଉ କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ତ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ସରସ୍ୱତୀ ପୂଜା କେମିତି କ'ଣ ବନାଉଛନ୍ତି। ଦେଖନ୍ତୁ, ମୁଁ ପ୍ରଥମରେ ଦେଖାଉଛି ମାଆଙ୍କୁ ପୁରା ସଜା ହେଇଯାଇଛି ବା ପୂଜା ପାଇଁ ପୁରା ଯୋଗାଡ଼ ହେଇଯାଇଛି। ବାକି ଆପଣମାନେ ଦେଖନ୍ତୁ, ସରସ୍ୱତୀ ମା ତ ବିଦ୍ୟାର ଭଣ୍ଡାର। ଆପଣମାନେ ଦେଖନ୍ତୁ, କୁହନ୍ତୁ ଜୟ ସରସ୍ୱତୀ ମା।
ଆଉ ଅସୁବିଧା ନାହିଁ। ତ ଏଇ କେଲା ଯାହା ନାହିଁ।
या श्रीतपस्यातना या ब्रह्माच्युतशङ्कर प्रभृतिभिः देवैः सदा वन्दिता सा मा पातु सरस्वती भगवती निःशेषजाड्यापहा। हे हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे।
ଏବେ ପୂଜା ସରିଗଲା। ଭାରତୀ ସେପଟେ ବାହାର କରୁଛନ୍ତି ପ୍ରସାଦ, ସମସ୍ତଙ୍କୁ ଦେବେ ନା ପିଲାମାନଙ୍କୁ ଗିନାରେ। ତ ଭାରତୀ ସେପଟେ ପ୍ରସାଦ ବାହାର କରୁଛନ୍ତି ସମସ୍ତଙ୍କୁ ଦେବେ ବୋଲି। ଏଇଠି ସବୁ ଛୋଟ ଛୁଆମାନେ ଦେଖନ୍ତୁ ବସିଛନ୍ତି, ସେମାନେ ସବୁ ଅନଉଛନ୍ତି। ମୁଁ ୟାକୁ କହୁଥିଲି ତାକୁ ବାଏ ବାଏ କରେ ବୋଲି ମୁଁ ତାକୁ କହୁଥିଲି, ତ ସେ ଅନେଇକି ରହିଛି କ'ଣ କରୁଛନ୍ତି ଆଣ୍ଟି ବୋଲି ସେ ଦେଖୁଛି। ଏମାନେ ସବୁ ତ ଛୋଟ ଛୋଟ ଛୁଆମାନେ ପାଠ ପଢ଼ିବାକୁ ଆସୁଛନ୍ତି ଟ୍ୟୁସନ୍ ଏଠି। ତ ରାମ ପଢ଼ଉଛନ୍ତି ଟ୍ୟୁସନ୍। ଏଇ ବଡ଼ ପିଲାମାନେ ବି ଆସୁଛନ୍ତି। ଏପଟ ରୁମ୍ରେ ବଡ଼ ପିଲାମାନଙ୍କର ଟ୍ୟୁସନ୍ ହେଉଛି, ସେପଟେ ଏଇ ଛୋଟ ଛୁଆମାନଙ୍କର ଟ୍ୟୁସନ୍ ହେଉଛି। ଏମାନଙ୍କର ଏପଟ ରୁମ୍ରେ ହେଉଛି, ଆଉ ବଡ଼ ଛୁଆମାନଙ୍କର ସେପଟ ରୁମ୍ରେ ହେଉଛି। ଏମାନେ ଏଠି ଦେଖନ୍ତୁ, ଏଠି ଲେଖୁଛନ୍ତି। ଏଇ ଛୋଟ ଛୁଆ ଗୁଡ଼ା ନା ଲେଖୁଛନ୍ତି ଏଇଠି। 74ତମ ହାପି ରିପବ୍ଲିକ୍ ଡେ ଲେଖିଛନ୍ତି ସେ ଏଇ ଝିଅ। ଆଉ ଏମାନେ।
ସବୁ ଅଛି। ଏବେ ତ ପୂଜା ସରିଗଲାଣି। ମୁଁ ଭାରତୀ କହୁଥିଲି ଯିବା ହାରି, ଚାଲ ଘରକୁ, ଆଉ ମୁଁ ରହିବିନି, ପୂଜା ସରିଗଲାଣି ନା, ମୋର ବି ଘରେ କାମ ଥିଲା। ତ ଭାରତୀ ମୁଁ ଏମିତି କହୁଥିଲି, ସେ କହିଲେ ନାଇଁ ଭାଉଜ, ଆଉ ଟିକେ ରହିଯାଅ, ପରେ ଯିବ। ତ ମୁଁ ପୁଣି ଟିକେ ରହିଲି, ତାପରେ ପୂଜା ସରିଲା ପରେ ହିଁ ମୁଁ ପଳେଇ ଆସିଲି। ତ ଚାଲନ୍ତୁ, ଆ ପରେ କ'ଣ କରୁଛି।
ବୁଲୁଛନ୍ତି ବାହାରେ। ବୁଲୁଛନ୍ତି।
ଏବେ ତ ପୂଜା ସରିଲାଣି ଫାଇନାଲି। ଏ ପିଲାମାନେ ସବୁ ପ୍ରସାଦ ନେଇକି ଯିବେ ଏମାନେ। ତ ସେପଟେ ଚାଲନ୍ତୁ, କାମ ବି ମୋର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ହଁ, ଅଛି।